କୁମାର ଦାସ କ'ଣ ସରକାରୀ ଅଧିକାରୀ? ଯଦି ନୁହେଁ, କିଏ ଦେଇଛି ଅଧିକାର ତାଙ୍କୁ ଲେବର କାର୍ଡଧାରୀଙ୍କୁ ପଇସା ବାଣ୍ଟିବାକୁ? ନା ଅଛନ୍ତି ସରକାରୀ ଅଧିକାରୀ, ନା ବଣ୍ଟାଯାଉଛି କୌଣସି ସରକାରୀ ଅଫିସରେ। ସୂଚନା ଅନୁଯାୟୀ, ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତରେ ଚାଲିଛି ଲେବର କାର୍ଡଧାରୀଙ୍କୁ ପଇସା ବଣ୍ଟନ। ଆଉ ପଇସା ବାଣ୍ଟୁଛନ୍ତି ଜନୈକ ବ୍ୟକ୍ତି ଅରୁଣ କୁମାର ଦାସ, ପୁଣି ନିଜ ଘରେ। କିଏ ଦେଇଛି ଅଧିକାର? ଆଉ ତାଙ୍କ ଘରେ କ'ଣ ସରକାରୀ କାର୍ଯ୍ୟାଳୟ? ଏହା ଏକ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅରୁଣ କୁମାର ଦାସ ମିର୍ଜାପୁରର, ସେ କୌଣସି ପଦପଦବୀରେ ନଥାଇ ସେ ଲୋକଙ୍କୁ ଭୁଆଁ ବୁଲେଇ ଜେରକ୍ସ ଦିଅ, ମୁଁ ତୁମର କରିଦେବି, ରିନ୍ୟୁଆଲ୍ କରିଦେବି, ଆଉ ତୁମର ପଇସା କେମିତି ପାଇବ ସେ ବ୍ୟବସ୍ଥା କରିଦେବି। 1500 ଲେଖା, ମାନେ ଯେଉଁଠି ପଞ୍ଚାୟତ ପିଓ ବାଣ୍ଟିବା କଥା ଏ ପଇସାକୁ, ସେ ନିଜେ ମାନେ ଅରୁଣ ଦାସ ନିଜେ ଯାଇକି ତାର ବାଣ୍ଟୁଛି। ସବୁ ଏରିଆ ଏରିଆ ବୁଲିକିନି, ମୁଣ୍ଡମାଳଠୁ ଆରମ୍ଭ କରିକି ସବୁ ପଞ୍ଚାୟତ, ମାନେ ପଞ୍ଚାୟତର ସବୁ ଗାଁକୁ ଯାଇକିନି ବାଣ୍ଟୁଛି।
କିଛି ଦିନ ତଳେ ଖୋଦ୍ ଜିଲ୍ଲାପାଳ କହିଛନ୍ତି, ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିରେ ପଇସା ବଣ୍ଟନ କରାଯାଇ ପାରିବ ନାହିଁ। ଆଉ ସରପଞ୍ଚଙ୍କ କହିବା ଅନୁସାରେ ଏସବୁ ପଞ୍ଚାୟତର ପିଇଓ ବାଣ୍ଟି ପାରିବେ। ହେଲେ ଅରୁଣ ବାବୁଙ୍କୁ ଏ ଅଧିକାର ଦେଇଛି କିଏ? ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 5 Odisha.